ପୂର୍ବ ପରି ଯେମିତି କାର୍ଡ଼ ଚାଲୁଥିଲା, ଏଇନା ବି ଚାଲିଛି। ମୁଁ ଏଇନା କ୍ୟାପିଟାଲ ହସ୍ପିଟାଲ ଆଉଛି, ମୁଁ ଏଇନା ଏମ୍ସରେ ଆଉଛି, ଯେମିତି କାର୍ଡ଼ ଚାଲିଥିଲା ସେମିତି ଚାଲିଛି। ଲୋକ ଟ୍ରିଟମେଣ୍ଟ ହେଉଛନ୍ତି। ମିଥ୍ୟା ପ୍ରଚାର ଚାଲିଛି, କାର୍ଡ଼ ଥାଇକିରି ଫେରେଇ ଦେଉଛନ୍ତି ରୋଗୀଙ୍କି। ଏଗୁଡ଼ା କଞ୍ଚା ମିଛ, ଏଗୁଡ଼ା ଧୂଆଁ ବାଣ, ଗୋଟେ ଖାଲି ନିନ୍ଦା କରିବା କଥା। ଲୋକେ ଠିକ୍ ଟ୍ରିଟମେଣ୍ଟ ହେଉଛନ୍ତି, ଠିକ୍ କାର୍ଡ଼ କାମ ଦେଉଛି, ଠିକ୍ ଭାବେ ଚାଲିଛି।
ଯେଉଁମାନେ ଫେରେଇ ଦେଉଛନ୍ତି ବୋଲି ଅଭିଯୋଗ ଆସିଛି,
ଏଗୁଡ଼ା ମିଛ କଥା ଗୁଡ଼ାକ, ଏଗୁଡ଼ା ଫାଲତୁ କଥା। ସେମାନେ କେବେ ଡାକ୍ତରଖାନା ଯାଆନ୍ତିନି, କେବେ ରୋଗୀ ସେବା କରିନାହାନ୍ତି। ଆମର ରୋଗୀ ସେବା ହେଲା ବ୍ରତ। ସକାଳୁ ଉଠିଲେ ଆଗ ରୋଗୀ ସେବା କରୁ ଆମେ। ମୋର ଏକ୍ସପିରିଏନ୍ସ, 60 ବର୍ଷର ଅଭିଜ୍ଞତା। ତେଣୁ ଏଗୁଡ଼ା ଟୋଟାଲ ଫଲ୍ସ। କାର୍ଡ଼ ଠିକ୍ ଚାଲିଛି, ରୋଗୀ ସେବା ଠିକ୍ ଚାଲିଛି। ଆରେ ବାବୁ, ମେଜରିଟି ତାଙ୍କର ଆସିଛି, ସର୍ଟ ଅଛି। ଚାରି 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 ପ୍ରକାର ଚର୍ଚ୍ଚା ଚାଲିଛି। କିଏ କହୁଛି ଧର୍ମେନ୍ଦ୍ର ପ୍ରଧାନ ହେବା ଉଚିତ, କିଏ କହୁଛି ବାହାରେ ଜଣେ IPS officer ଅଛନ୍ତି ଗିରୀଶ ମୁର୍ମୁ, ତାଙ୍କୁ ଅଣାଯାଉ। ଏମିତି ନାନାଦି ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ତାଙ୍କ ଦଳ ଆସିଛି, ଅନ୍ୟ ସହିତ କୋଆଲିସନ୍ କରିବେ। ଏପରିକି ବି ବିଜେଡ଼ି ସହିତ କୋଆଲିସନ୍ କରିବା ପାଇଁ ତାଙ୍କର ଚାଲିଛି ଆଲୋଚନା ଦିଲ୍ଲୀରେ। ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ବିଜେପି ତାକୁ ସାହାଯ୍ୟ କର, ଏ ଚର୍ଚ୍ଚା ବି ଚାଲିଛି। ନବୀନ ବାବୁ ତାଙ୍କୁ ସମର୍ଥନ କରିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଏ ଚର୍ଚ୍ଚା ବି ଚାଲିଛି। ବାହାର ଲୋକଙ୍କୁ ନେଇ କରିବେ ବୋଲି ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି, ମନ୍ଥନ ଚାଲିଛି। ଲାଷ୍ଟ ଫାଇନାଲ କରିବେ ନରେନ୍ଦ୍ର ମୋଦି। ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ସେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ, ଚଲେଇବେ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ, ଆମେ ଅଭିନନ୍ଦନ, ଲୋକଙ୍କ ମତକୁ ଆମେ ଅଭିନନ୍ଦନ ଜଣାଇ ସାରିଛୁ, ଏଇନା ବି ଜଣାଉଛୁ। ଲୋକ ଯେହେତୁ ତାଙ୍କୁ ମେଜରିଟି MLA ଜିତେଇଛନ୍ତି ବିଜେପିକି, ସେ ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ତାକୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଲୋକଙ୍କ ପ୍ରୋବ୍ଲେମ୍, ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେ ମନ୍ତ୍ରୀ ହେବେ ତାଙ୍କ ପାଖକୁ ଯିବୁ, ଯେ ଚିଫ୍ ସେକ୍ରେଟାରୀ ସବୁ ହେବେ ତାଙ୍କ ପାଖକୁ ଯିବୁ, ଲୋକଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ।